ହରିୟାଣା ପାନିପଥରୁ ସାଇକୋ କିଲର ଗିରଫ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଅଭିଯୁକ୍ତ ମହିଳା କେବଳ ସୁନ୍ଦର ପିଲାଙ୍କୁ ଟାର୍ଗେଟ କରୁଥିଲା, କାରଣ ସେମାନଙ୍କ ସୌନ୍ଦର୍ଯ୍ୟକୁ ସହିପାରୁନଥିଲା ଓ ମୌକା ଦେଖି ହତ୍ୟା କରୁଥିଲା। କେବଳ ସେତିକି ନୁହେଁ, ନିଜ ପୁଅକୁ ମଧ୍ୟ ସେ ବାଥଟବ୍ରେ ବୁଡ଼ାଇ ହତ୍ୟା କରିଥିଲା। ନିକଟରେ ଜଣେ ସମ୍ପର୍କୀୟଙ୍କ 6 ବର୍ଷର ଝିଅକୁ ହତ୍ୟା କରିବା ପରେ ଧରାପଡ଼ିଛି ଅଭିଯୁକ୍ତ। ଗିରଫ ପରେ ପୁଲିସକୁ ଟିକି ଟିକି କରି ସବୁ କଥା କହିଛି। ସୁନ୍ଦର ପିଲାମାନେ ବଡ଼ ହେଲେ କାଳେ ତାଠୁ ଅଧିକ ସୁନ୍ଦର ଦିଶିବେ, ଏନେଇ ଅସୁରକ୍ଷିତ ମନେ କରି ହତ୍ୟା କରୁଥିଲା। ତେବେ ଏହି ମହିଳା 2023ରେ ଦୁଇ ଜଣ ଶିଶୁଙ୍କୁ ହତ୍ୟା କରିଥିଲେ ବି ପୁଲିସ କିଛି ଟେର ପାଉନଥିଲା। ଏପରିକି ଗତବର୍ଷ ନିଜ ପୁଅକୁ ମାରି ମଧ୍ୟ ପୋଲିସ ତାକୁ ଧରିବାରେ ବିଫଳ ହୋଇଥିଲା। କିନ୍ତୁ ଶେଷରେ ପୁଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ। 6 ବର୍ଷର କୁନି ଝିଅର ହତ୍ୟା ଘଟଣା ପୁରା ମାମଲା ଉପରୁ ପର୍ଦ୍ଦା ଉଠାଇଛି। ହରିୟାଣା ପାନିପଥରୁ ସାଇକୋ କିଲର ଗିରଫ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଅଭିଯୁକ୍ତ ମହିଳା କେବଳ ସୁନ୍ଦର ପିଲାଙ୍କୁ ଟାର୍ଗେଟ କରୁଥିଲା, କାରଣ ସେମାନଙ୍କ ସୌନ୍ଦର୍ଯ୍ୟକୁ ସହିପାରୁନଥିଲା ଓ ମୌକା ଦେଖି ହତ୍ୟା କରୁଥିଲା। କେବଳ ସେତିକି ନୁହେଁ, ନିଜ ପୁଅକୁ ମଧ୍ୟ ସେ ବାଥଟବ୍ରେ ବୁଡ଼ାଇ ହତ୍ୟା କରିଥିଲା। ନିକଟରେ ଜଣେ ସମ୍ପର୍କୀୟଙ୍କ 6 ବର୍ଷର ଝିଅକୁ ହତ୍ୟା କରିବା ପରେ ଧରାପଡ଼ିଛି ଅଭିଯୁକ୍ତ। ଗିରଫ ପରେ ପୁଲିସକୁ ଟିକି ଟିକି କରି ସବୁ କଥା କହିଛି। ସୁନ୍ଦର ପିଲାମାନେ ବଡ଼ ହେଲେ କାଳେ ତାଠୁ ଅଧିକ ସୁନ୍ଦର ଦିଶିବେ, ଏନେଇ ଅସୁରକ୍ଷିତ ମନେ କରି ହତ୍ୟା କରୁଥିଲା। ତେବେ ଏହି ମହିଳା 2023ରେ ଦୁଇ ଜଣ ଶିଶୁଙ୍କୁ ହତ୍ୟା କରିଥିଲେ ବି ପୁଲିସ କିଛି ଟେର ପାଉନଥିଲା। ଏପରିକି ଗତବର୍ଷ ନିଜ ପୁଅକୁ ମାରି ମଧ୍ୟ ପୋଲିସ ତାକୁ ଧରିବାରେ ବିଫଳ ହୋଇଥିଲା। କିନ୍ତୁ ଶେଷରେ ପୁଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ। 6 ବର୍ଷର କୁନି ଝିଅର ହତ୍ୟା ଘଟଣା ପୁରା ମାମଲା ଉପରୁ ପର୍ଦ୍ଦା ଉଠାଇଛି।